କ'ଣ ଦେଖୁଛ? ବହୁତ ସାରା under. This one is the best till yet. ଏଇଟା ହେଉଛି ସନ୍ଦୀପଙ୍କର ଅଛି ୟୁଜୁ ଲେମନ୍। ଭିଡ଼ିଓ କରୁଛ ମୋର ତମେ? ଅଧା ସରିଗଲାଣି ମୋର, ଇନଗ୍ରିଡ଼ିଏଣ୍ଟସ୍ ବି ଭୁଲିଗଲିଣି। ଏତିକି ପ୍ରଡ଼କ୍ଟ ଥିଲା। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ତ ସବୁବେଳେ କମେଣ୍ଟରେ ଆସୁଛି କି ଦିଦି, ଆପଣ ଏତେ ସାରା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆକ୍ଚୁଆଲ୍ କେଉଁଟା ୟୁଜ୍ କରୁଛନ୍ତି ଆମେ ଜାଣିପାରୁନୁ, ପେଡ୍ ପ୍ରମୋସନ୍ ରହୁଛି, ସ୍ପନ୍ସର୍ସ ଅଧିକା ରହୁଛି, ନର୍ମାଲ୍ ବ୍ଲଗ୍ କମ୍ ରହୁଛି। ତ ଆଜି ଏ ଭିଡ଼ିଓଟା ପୁରା ର ଆଣ୍ଡ ରିଅଲ୍। ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରିବି, ଜେନୁଇନଲି ୟୁଜ୍ କରିବି and ଆପଣଙ୍କୁ ତାର ଲିଙ୍କ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମୋର ବହୁତ ହି genuine night skin care routine. ଆମେ ଆଜି ବାହାରକୁ ଯାଇଥିଲୁ, ମନ୍ଦିର ଯାଇଥିଲୁ, ତ ସିନ୍ଦୁର ଲାଗିଛି ଆଣ୍ଡ ଫେସ୍ର ଅବସ୍ଥା ବି ଦେଖିପାରୁଥିବେ, ଲିପ୍ସ ପୁରା ଡ୍ରାଏ ହେଇକି କ୍ରାକ୍ ହେଇଯାଇଛି, ଚୋପା ଛାଡ଼ିବା ଅବସ୍ଥା ଆଣ୍ଡ ଫେସ୍ ବି ପାଖାପାଖି ଟାୟର୍ଡ଼ ହିଁ ଦେଖାଯାଉଥିବ ଆପଣଙ୍କୁ। ତ ଆମେ ଷ୍ଟାର୍ଟ କରିବା ଆମର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଯଦି ଆପଣ ଏଇ ରୁଟିନ୍କୁ ସବୁବେଳେ ଫଲୋ କରିବେ, ତାହେଲେ ଆପଣଙ୍କର ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଭଲ ହେଇଯିବ। ଆଣ୍ଡ ଏମିତି ଅବସ୍ଥା ହେଇକି ଆସିବା ପରେ ତ ଗୋଟେ ନାଇଟ୍ ସ୍କିନ୍ କେୟାର ନିହାତି ଭାବରେ ଆପଣଙ୍କୁ ନେବା ଦରକାର। ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚୁଟିକୁ ଟିକେ ପଛକୁ କରିଦେବି। ଓକେ, ତ ଏଇଠି ଆପଣ ଦେଖିପାରୁଥିବେ ମୋ ଫେସ୍ରେ ମୁଁ ବାହାରକୁ ଗଲାବେଳକୁ ମୋର ଆଇବ୍ରୋ କରିଥିଲି, ଲିପଷ୍ଟିକ୍ କରିଥିଲି, ଲିପଷ୍ଟିକ୍ ଛାଡ଼ିଗଲାଣି, ସେଥିପାଇଁ କି ଓଠ ଡ୍ରାଏ ହେଇକି ଅଛି ଆଣ୍ଡ ସିନ୍ଦୁର ଲାଗିଛି। ଯାହା ବି ତାପରେ ବାହାରେ ବୁଲିବା ପରେ ଡର୍ଟ, ପଲ୍ୟୁସନ୍, ଫେସ୍ରେ ଧୂଳି ମଳି ଯାହା ବି ଲାଗିଥିବ, ତାକୁ ଆମେ ରିମୁଭ୍ କରିବା। ମୁଁ ସବୁବେଳେ ରିମୁଭ୍ କରିବା ପାଇଁକି ଗୋଟେ ବେବିର ଅଏଲ୍ ୟୁଜ୍ କରେ କିମ୍ବା ଗୋଟେ ଭଲ କ୍ଲେନ୍ଜର ୟୁଜ୍ କରେ। ଅଏଲ୍ ମସାଜ କରିବାର ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ଆପଣମାନେ ଏମିତି ନିଜର ଲିପ୍ସକୁ ମସାଜ କରିବା ଦ୍ୱାରା ଏଇଟା ଆପଣଙ୍କର ଡ୍ରାଏ ଆଉଟ୍ ଲିପ୍ସକୁ ହାଇଡ୍ରେଟେଡ୍ କରିବ, ସ୍କିନ୍କୁ ହାଇଡ୍ରେଟେଡ୍ କରିବ। ସ୍ପେଶାଲି ଯଦି ଆପଣ ମେକଅପ୍ ନେଇଛନ୍ତି, ଦେନ୍ ମସ୍କାରା ଯଦି ଥିବ, ସେଟା କ୍ଲେନ୍ଜରରେ ପ୍ରପର୍ ରିମୁଭ୍ ହୁଏ ନାହିଁ, ଆପଣ ତାକୁ ତେଲରେ ହିଁ ଛଡ଼େଇ ପାରିବେ। ଅଏଲ୍ରେ ନିଜ ଫେସ୍କୁ ଏମିତି କ୍ଲିନ୍ କରିବା ଟାଇମ୍ରେ ଆପଣମାନେ ଗୋଟେ ହାଲକା ମସାଜ ବି ନେଇପାରିବେ, ଯେଉଁଟାକି ସ୍କିନ୍ ପାଇଁକି ବହୁତ ହି ଭଲ, ଆଣ୍ଟି ଏଜିଂ ଭଳିଆ ବି ଏଇଟା କାମ କରିବ। ମୁଁ କମ୍ପ୍ଲିଟ୍ କରିଦେଲି ମୋର ପାଖାପାଖି 5 ମିନିଟ୍ସର ମସାଜ। ଏବେ ଗୋଟେ ୱେଟ୍ ୱାଇପ୍ସରେ ମୁଁ ୟାକୁ ପୋଛିଦେବି। ୱେଟ୍ ଟିସ୍ୟୁ ବାଛିବା ପାଇଁକି ମୁଁ ସେମିତି ଅଧିକା ଷ୍ଟ୍ରଗଲ୍ କରିନି। ମୋତେ ଯେଉଁଟା ବି ଯେତେବେଳେ ମାର୍କେଟରୁ ମିଳେ, ଟିକେ ଭଲ ବ୍ରାଣ୍ଡର କି ଟିକେ ଜଣାଶୁଣା ବ୍ରାଣ୍ଡର ହେଇଥିଲେ ମୁଁ ତାକୁ ନେଇ ଆସେ। ଆପଣ ବି ସେମିତି ନିଜ ହିସାବରେ ଚୁଜ୍ କରିପାରିବେ। ଅଏଲ୍କୁ ତ ମୁଁ ସଫା କରିଦେଲି ୱେଟ୍ ଟିସ୍ୟୁରେ, କିନ୍ତୁ ତାପରେ ବି ଅଏଲନେସ୍ ଅଛି। ଆପଣଙ୍କୁ ତାପରେ ୟୁଜ୍ କରିବାର ଅଛି କ୍ଲେନ୍ଜର। ମୁଁ ୟୁଜ୍ କରେ କ୍ଲେନ୍ଜର। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଅଏଲ୍କୁ ପୁରା ଆଭଏଡ଼ କରିଦେବେ, ସିଧା ପଳେଇ ଆସିବେ କ୍ଲେନ୍ଜର ପାଖକୁ। ଏଇଟା ହେଉଛି ବାୟୋକ୍ୟୁଲ୍ର ଗୋଟେ କ୍ଲେନ୍ଜର, ଯେଉଁଟାକି ମୁଁ ୟୁଜ୍ କରୁଛି ବହୁତ ଦିନ ହେବ। ମେକଅପ୍କୁ ରିମୁଭ୍ କରିବା ପାଇଁ ଏଇଟା ବହୁତ ଭଲ କାମ କରେ। କିଛି ନାହିଁ, ବାସ୍ ନିଜ ଫେସ୍କୁ ଆପଣଙ୍କୁ ଓଦା କରିବାର ଅଛି। ଏଥିରୁ ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ନିଜ ଫେସ୍ରେ ସର୍କୁଲାର ମୋସନରେ ମସାଜ କରିବାର ଅଛି। ଏହାର ଟେକ୍ସଚର ବି ବହୁତ ଭଲ। ଏଥିରେ ଅଛି ଜିଙ୍କ PCA, ଉର୍ସୋଲିକ୍ ଏସିଡ୍, ତୁଳସୀ ବି ଅଛି, ଜିଙ୍କ ବି ଅଛି, ଯେଉଁଟାକି ଆପଣଙ୍କର ଅଏଲ୍କୁ ପ୍ୟୁରିଫାଇଂ କରିକି କ୍ଲେନ୍ସ କରିବ ଆଣ୍ଡ ଅଏଲ୍କୁ କଣ୍ଟ୍ରୋଲ କରିବ। ଏଇଟା ଅଏଲି ସ୍କିନ୍ ପାଇଁ ବି ଭଲ ଆଣ୍ଡ ନର୍ମାଲ ସ୍କିନ୍ ଥିବା ଲୋକମାନେ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ କ୍ଲେନ୍ଜର। ମୁଁ ମୋର ମେକଅପ୍ ରିମୁଭ୍ କରିବା ପାଇଁ ଆଣ୍ଡ ଫେସ୍କୁ କ୍ଲେନ୍ସ କରିବା ପାଇଁ ବହୁତ ସାରା କ୍ଲେନ୍ଜର ୟୁଜ୍ କରିଛି, but this one is the best till yet. ବହୁତ ଆରାମସେ ଏଇଟା ମୋର ଫେସ୍କୁ କ୍ଲିନ୍ କରିଦିଏ ଆଣ୍ଡ ଏମିତି ମୁଁ ସର୍କୁଲାର ମୋସନରେ ମସାଜ କରିବା ପରେ ଟିକେ ହାଲକା ଉଷୁମ ପାଣିରେ ଆକୁ ୱାଶ୍ କରେ, ଦେନ୍ ତାକୁ ଶୁଖିବାକୁ ଦିଏ। ଆପଣମାନେ ନର୍ମାଲ ଥଣ୍ଡା ପାଣିରେ ବି ଧୋଇପାରିବେ। ଉଫ, ମୁଁ ପୁରା କ୍ଲିନ୍ କରିକି ପଳେଇ ଆସିଲି, ମାନେ ଫେସ୍କୁ ଧୋଇକି ଆଣ୍ଡ କ୍ଲେନ୍ସ କରିବା ପରେ ହିଁ ସାଙ୍ଗେ ସାଙ୍ଗେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣମାନେ ଦେଖିପାରୁଥିବେ କି ମାନେ ସଫା ହେଇଗଲା ମୁହଁ ବୋଲିକି କେମିତି ଜଣାପଡ଼ୁଛି। ତ ଯେମିତିକି ମୁଁ କହିଲି କି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ଯାହା ବି ସେୟାର କରିବି, ଜେନୁଇନଲି ସେୟାର କରିବି। ୟାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣଙ୍କର ନଲେଜ ପାଇଁ କହିଦେଇ, ୟାର ପ୍ରାଇସ୍ ₹399 ଅଛି। ଆପଣମାନେ ୱେବସାଇଟ୍କୁ ଗଲେ ମେ ବି କିଛି ଡିସ୍କାଉଣ୍ଟ ବି ମିଳିଯିବ, ଆପଣ ଟ୍ରାଏ କରିପାରିବେ ସେଠୁ। ଓକେ, ନେକ୍ସଟ ଜିନିଷ ତ ଅଛି, ମୁଁ କିଛି କିଛି ଜିନିଷକୁ ସ୍କିପ୍ କରିନି। ଲିପ୍ ବାମ୍ ହେଲା କି ଅଣ୍ଡର ଆଇର କ୍ରିମ୍ ହେଲା, ମଇଶ୍ଚରାଇଜର, ସିରମ୍ ବଗେରା ସବୁ ହେଲା। ତ ଷ୍ଟାର୍ଟ କରିବା ଅଣ୍ଡର ଆଇରୁ, because ସେଇ ଜାଗାଟା ପୁରା କଭର ହେଇଯିବ, ଦେନ୍ ବାକି ସବୁ ପ୍ରଡକ୍ଟ ଲଗେଇବା। ଏଇଟା ବି ବାୟୋକ୍ୟୁଲ୍ର Forever Young under eye cream, ଯେଉଁଥିରେ ଅଛି ଗ୍ରୀନ୍ ଟି ଆଉ ବିଡେନ୍ସ ପିଲୋସା। ଆପଣଙ୍କର ଯେଉଁ ପଫିନେସ୍ ଥାଏ, ଲିଫ୍ଟସ୍ ଥାଏ, ଏସବୁକୁ ଏଇଟା ସ୍ମୁଥ୍ କରିବାରେ ହେଲ୍ପ କରିବ। ସ୍ପେଶାଲି ଅଣ୍ଡର ଆଇକୁ ଆପଣଙ୍କର ହେଲ୍ଦି ରଖିବ। ଯାହା ବି ଡାର୍କ ସର୍କଲ୍ସ ଥିବ, ତାକୁ ବି ଭଲ କରିବାରେ ହେଲ୍ପ କରିବ। ଏଜିଂ ହେଲେ ଯେଉଁ ଆଖି ତଳ ଗୁଡ଼ାକ I bag ହେଇଯାଏ, ତାକୁ ବି ଏଇଟା ଭଲ କରିବାରେ ହେଲ୍ପ କରିବ। ତ I am done with my under eye cream.
ଏମିତିରେ ମୁଁ ବହୁତ ସାରା ଟ୍ରାଏ କରିସାରିଛି, ବହୁତର ରିଭ୍ୟୁ ବନେଇ ସାରିଛି, ବହୁତ ସାରା ହୋମ୍ ରେମେଡ଼ିଜ୍ ଟ୍ରାଏ କରିସାରିଛି। ହୋମ୍ ରେମେଡ଼ିଜ୍ ତ କାମ କରେ, ପଟାଟୋ ଜୁସ୍ ବାଲା। ପଟାଟୋ ଜୁସ୍ କରିକି ସେଥିରେ କଟନ୍ ଟ୍ୟାବ୍ ବୁଡ଼େଇକି ଏମିତି ଆଖି ଉପରେ ରଖିଲେ ବ୍ଲାକ୍ ସର୍କଲ୍ସ ଯାହା ବି ଥାଏ ତାକୁ ସେଟା ଭଲ କରିଦିଏ। ବାକି ତାପରେ ଏଇ ପ୍ରଡ଼କ୍ଟଟା ବହୁତ ହି ଭଲ କାମ ଦିଏ। ଯଦି ଆପଣଙ୍କର ବହୁତ ପୁରୁଣା ଦିନର ବି ଯଦି ଟିକେ ଆଖି ଯେଉଁ ଫୁଲିକି ସବୁବେଳେ ରହୁଥିବ କି ଏଜ୍ ହେଲା ପରେ I bags ବାହାରି ଯାଇଥିବ, ପଫିନେସ୍ ହେଇକି ରହୁଥିବ, ତାହେଲେ ସେଗୁଡ଼ାକୁ ସବୁଟା ଭଲ କରିବାରେ ହେଲ୍ପ କରେ। ସ୍ପେଶାଲି ଏଥିରେ ଥିବା ପେପ୍ଟାଇଡ୍ ଆପଣଙ୍କର ଯାହା ବି I ସାଇଡ଼୍ରେ ପ୍ରୋବ୍ଲେମ୍ ଥିବ ତାକୁ ଭଲ କରିବା ସହିତ ଆଇକୁ ଲିଫ୍ଟ ଅପ୍ କରିବାରେ ବି ହେଲ୍ପ କରେ, ଯେଉଁ ବ୍ୟାଗ୍ସ ଗୁଡ଼ାକୁ। ଆକୁ ବି ଟ୍ରାଏ କରିପାରିବେ ଆପଣ। ଆର ପ୍ରାଇସ୍ ଅନେଷ୍ଟଲି ମୋର ମନେ ନାହିଁ, ବଟ୍ ମୁଁ ବହୁତ ସମୟ ୟାକୁ ୟୁଜ୍ କରେ। ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଇଠୁ ଚେକ୍ ଆଉଟ୍ କରିକି ୟାକୁ କିଣିପାରିବେ। ଆଚ୍ଛା, ବାୟୋକ୍ୟୁଲ୍ ବ୍ରାଣ୍ଡ ବିଷୟରେ କେଉଁମାନେ କେଉଁମାନେ ଆଗରୁ ଜାଣିନଥିଲେ, ସେମାନେ ବି ମୋତେ କମେଣ୍ଟରେ ଜଣାଇପାରିବେ। ମୁଁ ୟାର ଗୋଟେ ଟୋନର୍ ଆଉ ଫୋମିଂ ଫେସ୍ ୱାଶ୍ର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି, ବହୁତ ଭଲ କାମ ଦେଇଥିଲା ସେଇଟା। ମୋର ସରିଗଲାଣି। ଆଣ୍ଡ ଏବେ ରିସେଣ୍ଟଲି ମୁଁ ଏଇ କ୍ଲେନ୍ଜର୍ ତ ୟୁଜ୍ କଲିଣି ବହୁତ ଦିନ ହେବ। ମେକଅପ୍ ରିମୁଭାଲ୍ ପାଇଁକି ବହୁତ ଭଲ କାମ ଦେଉଛି, ଅଣ୍ଡର ଆଇ କ୍ରିମ୍ ବି ଭଲ କାମ ଦେଉଛି। ଯଦି ଆପଣଙ୍କ ୟୁଜ୍ କରିଛନ୍ତି, ତାହେଲେ ଅନେଷ୍ଟ ରିଭ୍ୟୁ ମୋ ସହିତ ସେୟାର କରିପାରିବେ। ତାପରେ ନେକ୍ସଟ ଜିନିଷ ହେଉଛି ସିରମ୍। ଅନେଷ୍ଟଲି ସିରମ୍ ମୋର ଦୁଇଟା ବହୁତ ହି ଫେଭରେଟ୍। ଗୋଟେ ହେଉଛି ଶିକ୍ର ଏଇ ଆଉଟସାଇନ୍ ସିରମ୍, ଯେଉଁଟାକି ସରିଗଲାଣି। ଏଇଟା ଟିକେ ବହୁତ ଅଧିକା ଟଙ୍କା, ତ ସବୁବେଳେ ଲଗେଇବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହଁ। ଏହାର ପ୍ରାଇସ୍ ହେଉଛି ₹1260। ଆପଣ ଯଦି ୟାକୁ ସକାଳେ ଆଉ ସନ୍ଧ୍ୟାରେ ୟୁଜ୍ କରିବେ, ତାହେଲେ 20-25 ଦିନ ଭିତରେ ଏଇଟା ଆପଣଙ୍କର ସରିଯିବ। କିନ୍ତୁ ବହୁତ ଭଲ କାମ ଦିଏ, ଆପଣ ଟ୍ରାଏ କରିପାରିବେ ୟାକୁ। ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବାରେ ଏଇଟା ହେଲ୍ପ କରେ। ଆଣ୍ଡ ସ୍କିନ୍କୁ ବି ମୁଁ ଯେତିକି ଦିନ ଲଗାଉଥିଲି, ଟେକ୍ସଚର୍ ବହୁତ ଭଲ ରହୁଥିଲା। ଏବେ ସରିଗଲାଣି, ମୁଁ ନେକ୍ସଟଟାକୁ ଆଣିବି। ତା ଭିତରେ ଏଇଟା ବି ଗୋଟେ ମୋର ଫେଭରେଟ୍ ହେଇଯାଇଛି, ପିଓର ଅରିଜିନ୍ର ଏଇଟା। ଏବେ ଆପଣଙ୍କୁ ରିସେଣ୍ଟଲି ମୁଁ ମୋ ଭିଡ଼ିଓରେ ଦେଖେଇଥିଲି ଛୋଟଟା। ଆଣ୍ଡ ୟାର ପ୍ରାଇସ୍ ରିଜନେବଲ୍। ଯଦି ଆପଣ ରିଜନେବଲ୍ ପ୍ରାଇସ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ କୋରିଆନ୍ ଭିଟାମିନ୍ ସିର ଫେସ୍ ସେରମ୍। ଏଥିରେ ଅଛି yuzu lemon and 20x pure vitamin। ଏଇଟା ବି ମୁଁ ଯେଉଁଦିନ ଲଗେଇଲି, ମୋତେ ବହୁତ ଭଲ ଫିଲ୍ ହେଲା। ଆଣ୍ଡ ତାପରେ କଣ୍ଟିନ୍ୟୁଅସଲି ମୁଁ ଲଗାଉଛି। ଏଇଟା ବି ଅଧା ସରିଗଲାଣି ମୋର। ତ ସିରମ୍ରେ ବି ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରୁଛି ବୋଲି ଆପଣଙ୍କୁ ଲାଗିବ, ଆପଣ ସେଇଟା ୟୁଜ୍ କରିପାରିବେ। ମାମା ଆର୍ଥର, ଦ ଡର୍ମାକୋର, ଡକ୍ଟର ଶେଠ୍ସ। ଡକ୍ଟର ଶେଠ୍ସର ମୋ ଫେସ୍କୁ ପଡ଼ିଲାନି ଜମା ବି, ମୁଁ କହିଦେଉଛି। ମୋର ପିମ୍ପଲ୍ ଫିମ୍ପଲ୍ ବାହାରି ଯାଇଥିଲା, ତ ମୁଁ ତାକୁ ତାପରଠୁ ୟୁଜ୍ କରୁନି। ପ୍ଲମ୍ ଭଲ ଲାଗୁଥିଲା। ଡର୍ମ ଡକ୍ର ସିରମ୍ ମୋତେ ବହୁତ ଭଲ ଫିଲ୍ ହେଇଥିଲା। ଏଇଟା ଶିକ୍ ନ୍ୟୁଟ୍ରିକ୍ସ। ଆଣ୍ଡ ପିଓର ଅରିଜିନ୍ର ଏଇଟା ବି ଏବେ ନୂଆ ନୂଆ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବଟ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଟ୍ରାଏ କରିବି ଲିଙ୍କ୍ ଦେବାକୁ। ଯଦି ନ ଦେଇପାରିଲି, ତାହେଲେ ଆପଣ pureorigin.in ୱେବସାଇଟ୍କୁ ଯାଇକି ତାକୁ ସର୍ଚ୍ଚ କରିପାରିବେ। ଆଉ ଶିକ୍ ନ୍ୟୁଟ୍ରିକ୍ସ ଆମାଜନରେ ମିଳିଯିବ। ହଁ, ହେଇଗଲା ସିରମ୍। ସିରମ୍ ପରେ ଲିପ୍ ବାମ୍। ଲିପ୍ ବାମ୍ ମୁଁ ନା ଯେବେ ମୋର ଓଠ ବହୁତ ଡ୍ରାଏ ହେଇକି ଥାଏ, ମୁଁ ଯେକୌଣସି ମଇଶ୍ଚରାଇଜର୍ କି ତେଲ କି ଘିଅ କି ଲିପ୍ ବାମ୍ ଯାହା ବି ପାଏ, ପୁଳାଏ ପୁରା ଲଗେଇଦିଏ, ଯେମିତି ମୋର ଲିପ୍ସ ହାଇଡ୍ରେଟେଡ୍ ହେଇକି ରହିବ ଆଣ୍ଡ ଯାହା ବି ଡ୍ରାଏ ହେଇକି ଥିବ ସେ ଚୋପା ଛାଡ଼ିକି ଟିକେ ସ୍ମୁଥ୍ ହେବ। ବଟ୍ ଏବେ ମୋ ପାଖରେ, ମାନେ ମୁଁ ଯେଉଁଠି ଅଛି, ମୋ ରୁମ୍ ପାଖରେ ଅଛି ଗୋଟେ ଲିପ୍ ବାମ୍, ୱିଶ୍ କେୟାରର ଲିପ୍ ବାମ୍, ସେରାମାଇଡ଼ର, SPF 50 PA+++ ଅଛି। ମୁଁ ଇନଗ୍ରିଡ଼ିଏଣ୍ଟସ୍ ବି ଭୁଲିଗଲିଣି, ଚେଞ୍ଜ ହେଉଥାଏ ମୋର products day to day, time to time। ଏଇଟା ଆପଣଙ୍କର ଲିପ୍ସକୁ ବ୍ରାଇଟେନ୍ କରିବାରେ ହେଲ୍ପ କରିବ, ମଇଶ୍ଚରାଇଜ୍ ବି କରିକି ରଖିବ। ଆପଣ ଯଦି ଲିପ୍ ବାମ୍ରେ ଅଧିକା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତାହେଲେ ଗୁଆ ଘିଅ, ନଡ଼ିଆ ତେଲ will work. Last ଜିନିଷ ନାଇଟ୍ କ୍ରିମ୍, ଡର୍ମ ଡକ୍ର 20% କୋଜିକ୍ ଏସିଡ଼ର ନାଇଟ୍ କ୍ରିମ୍। କହିଲି ନା କି ମୋର ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଥାଏ। ଏଇଟା ପ୍ରମୋସନାଲ୍ ନୁହଁ, ବହୁତ ହି ଅନେଷ୍ଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ରାତିରେ ଯାହା ଯାହା ଆପ୍ଲାଏ କରୁଛି ସେଟା। ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି ନିଆସିନାମାଇଡ୍, ଆଲଫା ଆର୍ବୁଟିନ୍। ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ବହୁତ ହାଲକା ଲଗେଇବି, because ମୁଁ ସିରମ୍ ପ୍ରପରଲି ଲଗେଇ ଦେଇଛି। ଆଣ୍ଡ ମୋତେ ସିରମ୍ ଲଗେଇବା ପରେ ଫିଲ୍ ହୁଏ କି ହଁ ଭାଇ, ସବୁ ହେଇଗଲା। ବାକି ଦିନବେଳା ସନସ୍କ୍ରିନ୍ଟାକୁ ମୁଁ କେବେ ବି ମିସ୍ କରେନି। ନାଇଟ୍ କ୍ରିମ୍ ମୁଁ ଆପ୍ଲାଏ କରିଦେଲି। ୟାର ସ୍ମେଲ୍ ବି ବହୁତ ବଢ଼ିଆ। ୟାର ପ୍ରାଇସ୍ ବି ବହୁତ ରିଜନେବଲ୍ ଆକ୍ଚୁଆଲି, ₹350। ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଚେକ୍ ଆଉଟ୍ କରନ୍ତୁ। ତ ଏଇ ସବୁ ପ୍ରଡ଼କ୍ଟ ମୁଁ ଅନେଷ୍ଟଲି ଆପଣଙ୍କ ସହିତ ସେୟାର କଲି, ଯେଉଁଟା ମୁଁ ୟୁଜ୍ କରେ। ଏତିକି ପ୍ରଡ଼କ୍ଟ ଥିଲା। କିନ୍ତୁ ଆପଣଙ୍କର ସ୍କିନ୍ ଟାଇପ୍ ଅଲଗା, ଆପଣଙ୍କର ସ୍କିନ୍ ଟେକ୍ସଚର୍ ଅଲଗା, ତ ସେଇ ହିସାବରେ ଟ୍ରାଏ କରନ୍ତୁ। ଆଣ୍ଡ ଯଦି ୟା ଭିତରୁ କିଛି ନୂଆ ପ୍ରଡ଼କ୍ଟ ଆପଣ ଟ୍ରାଏ କରୁଛନ୍ତି, ମାନେ ଏସବୁ ଆଗରୁ ଟ୍ରାଏ କରିନାହାନ୍ତି, ପ୍ରଥମ କରି ଟ୍ରାଏ କରିବେ, ତାହେଲେ ଗୋଟେ ପ୍ୟାଚ୍ ଟେଷ୍ଟ ନେବେ 24 ଘଣ୍ଟା ଆଗରୁ, ତାପରେ ଯାଇକି ପୁରା ପ୍ରଡ଼କ୍ଟକୁ ଫେସ୍ରେ ଆପ୍ଲାଏ କରିପାରିବେ। ରିସ୍କ ନେବା କଥା ନୁହଁ। ସରିଗଲା ପରେ ଲାଷ୍ଟ ଜିନିଷ, ମୁଁ ଗୋଟେ ଜିନିଷ ଚୋରି କରିକି ଆଣିବି। ଏଇଟା ହେଉଛି ସନ୍ଦୀପଙ୍କର ମସାଜ କିଟ୍ ଆପଣ କହିପାରିବେ। ଏଇଟା ମୋର ନୁହଁ, ତାଙ୍କର ସବୁ ଜିନିଷ ଅଛି। ଫେସ୍ ମସାଜର, ଏଥିରେ ସେ କେବେ ନିଜର ସ୍କାଲ୍ପ ମସାଜ କରନ୍ତି, କେବେ ନିଜର ବଡି। ଆଉ ଗୋଟେ ଅଛି ଏମିତି, ଏଥିରେ ବି ବଡି ମସାଜ ହୁଏ। କ'ଣ ଦେଖୁଛ?
ଆଉ ଏଇଥିରେ ତାଙ୍କ ଫେସ୍ ମସାଜ ହୁଏ। ତ ନର୍ମାଲ୍ ମସାଜ ପାଇଁ ମୋତେ ଏଗୁଡ଼ାକ ଟିକେ ଇଜି ଲାଗେ। ଏଗୁଡ଼ାକ ଏମିତି ସାଇଡ଼୍ ପାଇଁ ଆଣ୍ଡ ବହୁତ ରିଲାକ୍ସ ଫିଲ୍ ହୁଏ। ଫେସ୍ ଲିଫ୍ଟ ଅପ୍ ପାଇଁ ବି ବହୁତ ଭଲ। ଭିଡ଼ିଓ କରୁଛ ମୋର ତମେ? ଏଥିରେ ଯେଉଁ ବଡ଼ଟା ଅଛି, ପୁରା ସ୍କିନ୍କୁ ମସାଜ କରିପାରିବେ। ଏଇ ଯେଉଁ ଛୋଟ ରୋଲ୍ ଅନ୍ଟା ଅଛି, ଆଇ କି ଲିପ୍ ସାଇଡ଼୍ରେ। ଏଇ କ୍ରିଷ୍ଟାଲ ମସାଜର ଦ୍ୱାରା ମସାଜ କଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ସ୍କିନ୍ ବ୍ରାଇଟ୍ ହେବ ଆଣ୍ଡ ପ୍ରପର୍ ଯେଉଁ ଗୋଟେ ଗ୍ଲୋ ଆସେ, ବ୍ଲଡ଼ ସର୍କୁଲେସନ୍ ଭଲ ହେଲେ ସେଇଟା ଆସିବ। ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି, ଏଇଟା ବହୁତ ଥଣ୍ଡା ଥଣ୍ଡା ଫିଲ୍ ହୁଏ, ତ ମୋତେ ବହୁତ ଭଲ ଲାଗେ। ତ ଏତିକିରେ ସରିଗଲା ମୋର honest genuine night skin care routine. ମୁଁ ଏବେ ଚାଲିଲି ଶୋଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଏସବୁକୁ ଜମା ବି ମାର୍କ କରିବେ ନାହିଁ, because ମୁଁ ମାନେ ପୁରା ଗୋଟେ ଫ୍ଲୋରେ ଆପଣମାନଙ୍କୁ ମୋର ସ୍କିନ୍ କେୟାର ଦେଖେଇଲି। ମୁହଁ ଫୁହଁ ଧୋଇବା ଟାଇମ୍ରେ ଏଗୁଡ଼ାକୁ ସବୁ ଏତେ କିଏ ଦେଖୁଛି? Thank you so much for watching this video. ଯାହା ବି ଲିଙ୍କ୍ ଦରକାର, ଡିସ୍କ୍ରିପ୍ସନକୁ ଯାଇକି ଚେକ୍ କରିପାରିବେ, ଜିନିଷ କିଣିପାରିବେ। ଆଣ୍ଡ କେମିତି ଲାଗିଲା ଆପଣମାନଙ୍କୁ ପ୍ରଡ଼କ୍ଟ, ମୋତେ ସେଇଟା ବି ଜଣାଇବା ପାଇଁ ଭୁଲିବେନି। Thank you so much, good night and bye.